ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଅଷ୍ଟମ ଶ୍ରେଣୀର ଓଡ଼ିଆ ଗ୍ରାମାର ବହି ପଦ ପ୍ରକାରଣ ଅବ୍ୟୟ। ଅବ୍ୟୟ ଟପିକ୍ଟା ଆଜି ଆମେ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିବା ଏବଂ ତା'ର ବେସିକ୍ କନସେପ୍ଟ ଏ ଭିଡ଼ିଓରେ ଦେଖିବା। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ ପଦ ପ୍ରକାରଣ ଅବ୍ୟୟ ଟପିକ୍ଟା ତୁମର କମ୍ପ୍ଲିଟ୍ ରିଭିଜନ୍ ହେଇଯିବ। ଏଇ ଟପିକ୍ଟା ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଦେଖିବାକୁ ମିଳେ। RI, ARI, Amin, SFS, ICDS supervisor, mains exam ପାଇଁ ଏ ଟପିକ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏଥିରୁ ଡାଇରେକ୍ଟ 3ରୁ 4 ମାର୍କ ଏକ୍ଜାମରେ ଦେଖିବାକୁ ମିଳିବ। ସବୁ ପିଲା ଭିଡ଼ିଓକୁ ଫୁଲ୍ ଦେଖ। ଭିଡ଼ିଓଟି ଆଜି ବହୁତ ବଡ଼ ହେଇପାରେ, କିନ୍ତୁ ତୁମର ଅବ୍ୟୟ ଟପିକ୍ଟା କମ୍ପ୍ଲିଟ୍ ରିଭିଜନ୍ ହେଇଯିବ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟି ସେୟାର କରିଦିଅ। ଏବେ ଦେଖ, ଅବ୍ୟୟର ଡେଫିନେସନ୍ କ'ଣ? ଯେଉଁ ପଦଗୁଡ଼ିକର ରୂପରେ ବିଭକ୍ତି, ବଚନ, କାଳ, କାରକ ଓ ଲିଙ୍ଗାଦି ଭେଦ ଅନୁସାରେ କୌଣସି ପରିସ୍ଥିତିରେ ବ୍ୟୟ ଘଟେ ନାହିଁ, ସେହି ଅପରିବର୍ତ୍ତନଶୀଳ ପଦକୁ ଅବ୍ୟୟ ପଦ କୁହାଯାଏ। ଅବ୍ୟୟ ପଦର ଉଦାହରଣ ହେଲା ଓ, ଏବଂ, ଆଉ, ନା, ସିନା, ମାତ୍ର, ତଥାପି, ପ୍ରାୟତଃ, କ୍ୱଚିତ୍, ବୋଲି, ଠୋ ଠୋ, ଓ ଇତ୍ୟାଦି ଅବ୍ୟୟ ପଦ। ଏବେ ଦେଖ, ଅବ୍ୟୟ ପଦର ଶ୍ରେଣୀ ବିଭାଗ। ଆମ ଓଡ଼ିଆ ଭାଷାରେ ଚାରି ପ୍ରକାର ଶବ୍ଦ ଅଛି। ଅବ୍ୟୟମୂଳକ ଶବ୍ଦ ମଧ୍ୟ ଏହି ଦିଗରୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ତତ୍ସମ ବା ସଂସ୍କୃତ ଅନୁରୂପ, ତଦ୍ଭବ ବା ସଂସ୍କୃତରୁ ଜାତ, ଆଉ ଗୋଟେ ହେଲା ଦେଶୀୟ ବା ଖାଣ୍ଟି ଆଞ୍ଚଳିକ ଓଡ଼ିଆ ଭାଷା ଓ ବୈଦେଶିକ, ଯେଉଁଟାକି ବିଦେଶୀରୁ ଜାତ। ଫାଷ୍ଟ ଦେଖ, ଯେଉଁ ଅବ୍ୟୟ ପଦ ଗୁଡ଼ିକ ଆବଳିକ ସଂସ୍କୃତ ଭାଷା ପରି ବ୍ୟବହୃତ ହୋଇଥାଏ, ତାହା ତତ୍ସମମୂଳକ ଅବ୍ୟୟ, ଯଥା ପୁନଶ୍ଚ, ଯଦାପି, କଦାଚିତ୍, ଅଥବା, କସ୍ମିନ୍, ଅଜ୍ଞାତ, ଅନ୍ୟ, ଈଷତ୍। ତାପରେ ଦେଖ, ଯେଉଁ ଅବ୍ୟୟ ପଦ ଗୁଡ଼ିକ ମୂଳ ସଂସ୍କୃତ, ମାତ୍ର ତାହାର ପରିବର୍ତ୍ତନ ଘଟି ଓଡ଼ିଆରେ ସଂସ୍କୃତ ଅନୁସାରେ ହୋଇ ବା ସଂସ୍କୃତ ଅବ୍ୟୟ ପଦରୁ ଉଦ୍ଭବ ହୋଇ ବ୍ୟବହୃତ ହୋଇଛି, ତାହାକୁ ତଦ୍ଭବମୂଳକ ଅବ୍ୟୟ କୁହାଯାଏ। ତାର ଉଦାହରଣ ହେଉଛି ପୁଣି, ଯେଉଁଟା କୁହନ୍ତି ପୁନଃ ପୁଣି, କି, ବାରମ୍ବାର, କିଛି, ପ୍ରାୟତଃ, ଯେଉଁଟା କୁହନ୍ତି ପ୍ରାୟ, ଏଣୁ, ଏଇଟା ସବୁ ଯାକ ହେଉଛି ତଦ୍ଭବମୂଳକ ଅବ୍ୟୟ। ନେକ୍ସଟ ଦେଖ, ଯେଉଁ ଅବ୍ୟୟ ପଦ ଗୁଡ଼ିକ ଅନ୍ୟ କୌଣସି ଭାଷାରୁ ଆସିନାହିଁ କିମ୍ବା ସେହି ଅବ୍ୟୟ ପଦର ମୂଳ ରୂପ ଅନ୍ୟ କୌଣସି ଭାଷାରେ ନାହିଁ ଏବଂ ତାହା କେବଳ ଓଡ଼ିଆ ଭାଷାଭାଷୀଙ୍କ ଦ୍ୱାରା ବ୍ୟବହୃତ ହୋଇ ଆସୁଛି, ସେଗୁଡ଼ିକୁ ଦେଶୀୟ ଅବ୍ୟୟ ପଦ ବା ଦେଶଜ ଅବ୍ୟୟ କୁହାଯାଏ, ଯେଉଁଟା ଆମର ଆଞ୍ଚଳିକ ଭାଷା। ତାର ଏକ୍ଜାମ୍ପଲ୍ ହେଉଛି ଆହୁରି, ଉଞ୍ଚି, ଆଲୋ ଆଲୋ, ଆଉ, ଆଚ୍ଛା, ଇଏଲୋ, ଏବେ, ଓଲଟି, ଫେଁ ଫେଁ, ଚେଁ ଚେଁ, ଏରା ସବୁ ଆଞ୍ଚଳିକ ଅବ୍ୟୟ ବା ଦେଶଜ ଅବ୍ୟୟ। ନେକ୍ସଟ ଦେଖ, କେତେକ ଅବ୍ୟୟ ପଦ ବିଦେଶୀ ଭାଷାର ପ୍ରଭାବ ଓ ସ୍ପର୍ଶ ହେତୁ ଆମ ଭାଷାରେ ପରିଚାଳିତ ହୋଇ ଆସୁଛି। ଏଗୁଡ଼ିକୁ ବୈଦେଶିକ ଅବ୍ୟୟ ପଦ କୁହାଯାଏ। ତାର ଉଦାହରଣ ହେଲା ଆସ୍ତେ ଆସ୍ତେ, ଇସ୍, ଫେର୍, ଆଲବତ, ହାଲୋ, ହାୟ ହାୟ, ଫୁସ୍ ଇତ୍ୟାଦି। ଏବେ ନେକ୍ସଟ ଦେଖ, ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ ହେଲା, ତଳ ବାକ୍ୟ ଗୁଡ଼ିକୁ ପଢ଼ ଓ ମୋଟା ଅକ୍ଷରରେ ଅବ୍ୟୟ ପଦ ଗୁଡ଼ିକର ବାକ୍ୟରେ କି ପ୍ରକାର ଭୂମିକା ରହିଛି ଲକ୍ଷ୍ୟ କର। ଏକରେ ଦେଲା, କୁନି ଓ ମୁନି ଦୁଇ ଭଉଣୀ। ଦୁଇରେ ଦେଖ, ମୁଁ ଆଉ ସେ ମିଶିକରି ଖେଳିବୁ। ତିନିରେ ଦେଖ, ତୁମେ ହାଟକୁ ଯାଇଥିବ ଏବଂ ସେଠାରେ ନକୁଳ ତୁମକୁ ଭେଟିବ। ଚାରିରେ ଦେଖ, ଆପଣ ସେଇ କାମଟି ସାରି ଆହୁରି ଏ କାମରେ ହାତ ଦେଲଣି। ପାଞ୍ଚରେ ଦେଖ, 10ଟା ଭିତରେ ସେଠି କାମ ସାରି ପୁଣି 11ଟା ବେଳକୁ ଏଠିକି ଆସ। ଯେଉଁ ଅବ୍ୟୟ ପଦ ଦୁଇଟି ଶବ୍ଦ ବା ପଦ ଅଥବା ବାକ୍ୟକୁ ସଂଯୋଜନ କରେ, ତାହାକୁ ସଂଯୋଜକ ଅବ୍ୟୟ କୁହାଯାଏ। ମାନେ ଦୁଇଟା ବାକ୍ୟରେ ଆଉ ଗୋଟେ ବାକ୍ୟକୁ ମିଶିଲେ ଯେଉଁ ବାକ୍ୟଟା ହୁଏ, ତାହାକୁ ସଂଯୋଜକ ଅବ୍ୟୟ କହନ୍ତି। ତାର ଉଦାହରଣ ହେଉଛି ଓ, ଏବଂ, ଆଉ, ପୁଣି, ଆହୁରି, ଫେର, ମଧ୍ୟ, ବି ପ୍ରଭୃତି ଏକ ପ୍ରକାର ଅବ୍ୟୟ ପଦର ଉଦାହରଣ। ମାନେ ଗୋଟେ ବାକ୍ୟ ଆଉ ଗୋଟେ ବାକ୍ୟରେ ଯେଉଁ ବାକ୍ୟଟା ମିଶିଥାଏ, ତାକୁ ସଂଯୋଗ ଅବ୍ୟୟ କୁହାଯାଏ। ଯେପରି ଓ ହେଲା, ଏବଂ ହେଲା। ନେକ୍ସଟ ଦେଖ, ବିଯୋଜକ ଅବ୍ୟୟ। ଭାବ ଅନୁସାରେ ଯେଉଁ ଅବ୍ୟୟ ପଦ ଦୁଇଟି ପଦ ଅଥବା ବାକ୍ୟକୁ ବିଯୋଜନ କରିଦିଏ ବା ଅଲଗା କରିଦିଏ, ତାହାକୁ ବିଯୋଜକ ଅବ୍ୟୟ କୁହାଯାଏ। କିନ୍ତୁ, ମାତ୍ର, ତଥାପି, ଅଥଚ, ଅଥବା, କିମ୍ବା, ବା, ନତୁବା, ଅବା, ନା, କିବା ଇତ୍ୟାଦି ଏହି ପ୍ରକାର ବାକ୍ୟର ଉଦାହରଣ। ସେ କେବେ ସେ କହିବ ନା ମୁଁ କହିମି, ନାଟା ହେଉଛି ବିଯୋଜକ ଅବ୍ୟୟ। ହୀରା କିଣିବ କି ସୁନା କିଣିବ ସେ ଜାଣିଥିବ। ତୁମେ ଦେଖିବ ବା ସେ ଲେଖିବ, ପରେ ବିଚାର ହେବ। ହରି କଟକ ଆସିଲା, କିନ୍ତୁ ମୋତେ ଦେଖା କଲା ନାହିଁ। ତୁମେ ଚାହିଁଲେ ଖେଳିବ, ନତୁବା ଫେରିଯିବ। ଏ ପ୍ରଶ୍ନର ଅଥବା ସେହି ପ୍ରଶ୍ନର ଉତ୍ତର ଦିଅ। ତାହେଲେ ଉପର ବାକ୍ୟ ଗୁଡ଼ିକରେ ନା, କି, ବା, କିନ୍ତୁ, ନଥୁବା, ଅଥବା ଇତ୍ୟାଦି ବିଯୋଜକାରୀ ଅବ୍ୟୟ ପଦ ଗୁଡ଼ିକର ଉଦାହରଣ। ମାନେ ଗୋଟେ ବାକ୍ୟକୁ ଅନ୍ୟ ଗୋଟେ ବାକ୍ୟକୁ ଅଲଗା କରୁଛି। ଯେପରି ନା ହେଲା, କି ହେଲା, ବା ହେଲା, ଏରା ସବୁ ବିଯୋଜକ ଅବ୍ୟୟର ଉଦାହରଣ। ନେକ୍ସଟ ଦେଖ, କାରଣ ସୂଚକ ଅବ୍ୟୟ ବା ହେତୁବାଚକ ଅବ୍ୟୟ। ବାକ୍ୟର ଭାବକୁ ହେତୁବୋଧକ ବା କାରଣ ସୂଚକ କରିବା ପାଇଁ ଆମେ ଯେଉଁ ଅବ୍ୟୟ ପଦ ଗୁଡ଼ିକୁ ବ୍ୟବହାର କରିଥାଉ, ତାହାକୁ କାରଣ ସୂଚକ ଅବ୍ୟୟ କୁହାଯାଏ। ଉଦାହରଣ ସ୍ୱରୂପ, ତୁମେ ଦୋଷ କରିଛ, ତେଣୁ ଭୁଲ ମାଗିବା ଉଚିତ। ସେ ଗରିବ, କାରଣ ସେ ଅଳସୁଆ ଓ ଅକର୍ମା। ତୁମେ ହାରିଲ, ଏତବା ତୁମ ସର୍ତ୍ତ ମାନିବାକୁ ବାଧ୍ୟ। ତାହେଲେ ଏହି ଶ୍ରେଣୀର ଅନ୍ୟ କେତୋଟି ଅବ୍ୟୟ ପଦ ହେଲା ଯେହେତୁ, ତାହେଲେ, ସୁତରାଂ, ଯଥାପି, କାଳେ, ହେତୁ, ଏଣୁ, ଯେଣୁ। ଏ ପ୍ରକାର ଅବ୍ୟୟ ବାକ୍ୟରେ କାର୍ଯ୍ୟ ଓ ତା'ର କାରଣକୁ ସୂଚାଏ। ତେଣୁ ଏଗୁଡ଼ିକୁ କାରଣ ସୂଚକ ଅବ୍ୟୟ ବା ହେତୁବାଚକ ଅବ୍ୟୟ କୁହାଯାଏ। ନେକ୍ସଟ ଦେଖ, ସମୟ ସୂଚକ ବା କାଳ ସୂଚକ ଅବ୍ୟୟ। ମାନେ ଯେକୌଣସି ସମୟକୁ ବୁଝେଇବ। ବାକ୍ୟାର୍ଥକୁ କାଳ ବା ସମୟ ସୂଚକ କରି ପ୍ରକାଶ କରୁଥିବା ଅବ୍ୟୟ ପଦକୁ ସମୟ ସୂଚକ ଅବ୍ୟୟ କୁହାଯାଏ। ତାର ଉଦାହରଣ ହେଉଛି, ତୁମେ କଥା ସର୍ବଦା ମନେ ରଖିବ। ସେ ଏବେ ଏବେ ପହଞ୍ଚିଲା। ପିଲାମାନେ ଏଇକ୍ଷଣି ଆସିଯିବେ। ହଠାତ୍ ସେ ରାଗିଯିବ ଏମିତି ଭାବି ନଥିଲୁ। ତାହେଲେ ଗୋଟେ ସମୟକୁ ବୁଝେଇବ। ତାହେଲେ ଏହି ଶ୍ରେଣୀରେ ଅନ୍ୟାନ୍ୟ କାଳସୂଚକ ଅବ୍ୟୟ ପଦ ଗୁଡ଼ିକ ହେଲା ତାପରେ, ଏହାପରେ, ଏଇକ୍ଷିଣା, ସମ୍ପ୍ରତି, ଏଇନା, ଏକଦା, ସର୍ବଦା, ଯେତେବେଳେ, ସେତେବେଳେ, ଏତେବେଳେ, କେବେ, ଯେବେ, ଆଜିକାଲି। ଏରା ସବୁଯାକ ଗୋଟେ ସମୟକୁ ସୂଚାଉଛି। ତେଣୁ ଏଗୁଡ଼ିକୁ ସମୟ ସୂଚକ ବା କାଳସୂଚକ ଅବ୍ୟୟ କୁହାଯାଏ।